ଏ ଦେଖନ୍ତୁ, ଏ ଦେଖନ୍ତୁ, ଏ ଦେଖନ୍ତୁ, ଆଜି ଆମେ ଏଥିରେ ବେଲ ପଣା କରିବା। ନିଶ୍ଚୟ ଦେବ ଥଣ୍ଡା ଥଣ୍ଡା, କୁଲ କୁଲ। ଏବେ ତ ଗରମ ଦିନରେ ସବୁଆଡ଼େ ସ୍ଲୋଗାନ ସେଇଆ ଦେଇଦେବା। ମୁଁ କିଛି ଏଠି ଆଡ଼୍ କରିଛି ଗ୍ଲାସ୍। ଏଇଟା ହେଲେ
ମୁଣ୍ଡ ଥଣ୍ଡା ଆଉ ପେଟ ଥଣ୍ଡା ରଖ। ଚିୟର୍ସ! ୟମି ଓଡ଼ିଶାର ପ୍ରଥମ ବାର୍ଷିକରେ ଅଭିନନ୍ଦନ।
ଆମ ବେଲପଣା।
ବେଲ ପଣା।
Yummy Odisha.
ସାଇଜ୍ଟା କେତେ ସୁନ୍ଦର ହେଇଛି ବେଲର। ଆଉ ଯାହା ବି ହଉ, ଗରମ ପ୍ରବଳ ହେବାକୁ ଆଜି ଏଇଥିରେ ଆମେ ପଣାଟି କରିବା। ଏହାକୁ ଆରମ୍ଭ କରିବା ପାଇଁ ଆଗେ ୟାକୁ ଆମେ ଫଟେଇବାକୁ ପଡ଼ିବ। ତେବେ ସାଇଜ୍ଟାକୁ ଦେଖିକି ଏତେ ସୁନ୍ଦର ଆଉ ଖୁସି ଲାଗୁଛି, ଇଚ୍ଛା ବି ହେଉନି ଫଟେଇବା ପାଇଁ। ଯାହା ହଉ, ନ ଫଟେଇଲେ ତ ପଣା ପିଇ ହେବନି। ଆଉ ବର୍ତ୍ତମାନ ଆମେ ଏଟାକୁ ଆରମ୍ଭ କରିବା। ତ ଫଟେଇବା ପାଇଁ ୟାକୁ ଗୋଟେ ଦରକାର ହେମଦସ୍ତା ଭଳିଆ ଜିନିଷ। ମୁଁ ସେଇଟା ଆଣେ, ତାପରେ ତାକୁ ଫଟେଇ ଦେଉଛି। ବର୍ତ୍ତମାନ ଫାଟିଗଲା। ତ ଆମେ ୟାକୁ ପଣା କରିବା। ଏଇଟା ଫଟେଇଲା ପରେ ଏଇ ଅବସ୍ଥା। ଏଇଟା ବହୁତ ବଡ଼ ଅଛି, ତ ଏଥିରୁ ଆମେ ୟାକୁ କାଢ଼ିବା। ନର୍ମାଲି ଏଇଟାକୁ ସବୁ ମଞ୍ଜି ଏଥିରୁ କଢ଼ା ହୁଏ। ଏଥିରେ ତ ବିଶେଷ ମଞ୍ଜି ଯେଉଁ ଦିଶୁନି। ଯେଉଁ ମଞ୍ଜି ଥିବ ତାକୁ ଆମେ ସଫା କରି ତାପରେ କରିବା। ତ ବର୍ତ୍ତମାନ ଆମେ ୟାକୁ କାଢ଼ିବା ପ୍ରୋସେସଟା ଦେଖେଇବି ଆପଣଙ୍କୁ। ତ ଏପଟେ ପକେଇ କରୁଛି। ଏଇଟା କିଛିଟା ବି ଏଠି ଜଣାପଡ଼ୁନି, ଟିକେ ଖରାପ ହେଇଯାଇଛି। ତ ବର୍ତ୍ତମାନ ଏଇଠୁ ଆମେ କରିଦେବା। ବେଲଟିର କ୍ୱାଲିଟି ଏମିତି, ୟା ଦେହରେ ଦେଖନ୍ତୁ ମଞ୍ଜି ଦିଶୁନି ଜମା। ଆପଣ ଦେଖନ୍ତୁ, ନହେଲେ ନର୍ମାଲି ଯେଉଁ ମଞ୍ଜି ଥାଏ, କିଛି ବି ମଞ୍ଜି ନାହିଁ। ମୋ ହାତରେ ବି ଆଉ ଟିକେ ଆପଣଙ୍କୁ କ୍ଲିୟରଲି ଦେଖେଇ ଦେଉଛି, ଏଥିରେ ମଞ୍ଜି ନାହିଁ। କିନ୍ତୁ ଆମର ଯେଉଁ ପାରୁ ଅଂଶ ଲାଗିଛି, ଏଇଟାକୁ ଆମେ ପରିଷ୍କାର କରିବା। ତେଣୁ ଏଇଠି ସବୁ ମୁଁ ସ୍କ୍ରେପ୍ କରିକି ଏଥିରେ କାଢ଼ିକି ପାଣିରେ ଆଗେ ପକାଇଦେବା। ମଞ୍ଜି ଥିଲେ ଅଠା ଥାଏ, ସେଇଟାକୁ ଆମେ ସାଇଡ଼୍ କରିଦେଉ। ତ ଆଗେ ମଞ୍ଜି ଅଠା ବି ବହୁତ ଜଣ କାଢ଼ନ୍ତି, ଏକା ସାଙ୍ଗେ ବି ସମସ୍ତେ କାଢ଼ି ଦିଅନ୍ତି। ତ କି ଯାହାକୁ ଯେଉଁ ପ୍ରୋସେସଟା ସୁବିଧା। ମୁଁ ଟିକେ କାଢ଼େ ଆଗେ ମଞ୍ଜିଟାକୁ, ତାପରେ କରେ। କିନ୍ତୁ ଏଥିରେ ମଞ୍ଜି ନଥିବାରୁ ବର୍ତ୍ତମାନ ଡାଇରେକ୍ଟ ମୁଁ ଏଇଠି ସବୁଗୁଡ଼ା ପକାଇ ଦେଉଛି। ତ ଏଇ ସ୍କ୍ରେପ୍ କରିକି ଏଇଠି ଏମିତି ଆଗେ ଆମେ ପକାଇଯିବା। ତାପରେ ୟାକୁ ପୁରା ଭଲସେ ପଲ୍ପଟାକୁ ପାଣିରେ ମିଶେଇକି, ତାପରେ ତାକୁ ଆଉ ଟିକେ ପାଣି, ବାକି ଯାହା ଜିନିଷ ଦରକାର ତାକୁ ମିଶେଇକି ଆମେ ପଣାଟି କରୁ। ଏବେ ଦେଖନ୍ତୁ, ଏତେ ବଡ଼ ବେଲ, ଏ କ୍ୱାଲିଟିଟା କେତେ ବଢ଼ିଆ। ଏଇଟାରେ କିଛି ମଞ୍ଜି ନାହିଁ କି ଅଠା ଫଠା ନାହିଁ, କେବଳ ଏମିତିଆ। ତ ବର୍ତ୍ତମାନ ଆମେ ବାକି ପ୍ରୋସେସ୍ ଗୁଡ଼ା ସେମିତି ଫଲୋ କରିଦେବା। ଦେଖନ୍ତୁ, ଆମେ ଯେଉଁ ମଞ୍ଜି ପୋଷା ନାହିଁ ଯେହେତୁ, ବାକି ତାର ଯାହା ପାରୁଥିଲା ତାକୁ ସବୁ ଏଇଠି କାଢ଼ି ଦେଇଛି। ଆଉ ଏଇଟା ଆଗେ ପାଣି ଟିକେ ମିଶେଇକି ଏ ପଲ୍ପଟାକୁ ମୁଁ ଏଇଠି ଛାଣି ଦେଉଛି। ଆଉଥରେ ପୁରା କ୍ଲିନ୍ ଇଏଟା ମିଳିବ ପଲ୍ପଟା। ତ ସେଇଥିରେ ଆଗେ ଟିକେ ଏମିତି ଷ୍ଟ୍ରେନ୍ କରିଦେବା। ତ ଏଇ ପ୍ରୋସେସ୍ ଆପଣ ପୁରା ବେଲଟା ପାଇଁ ଆମେ ଫଲୋ କରିବୁ। ମୁଁ ଏଇଠି କିନ୍ତୁ ଅଳ୍ପରେ ଆଗେ ଦେଖେଇ ଦେଉଛି କାଢ଼ିବାଟା, ତାପରେ ମିଶେଇଦେବି ବାକି ଗୁଡ଼ା। ଏଇଠି ଏମିତି ଆପଣ ଛାଙ୍କି ଦେବେ। ଯଦି ମଞ୍ଜି ଥିବ, ମଞ୍ଜିଟା ବି ୟା ଦେହରେ ଆସିଯିବ, ବାହାରିଯିବ ଏଥିରେ, କିଛି ସେଥିରେ ଯିବନି। ଆମେ ତାପରେ ବାକି ଗୁଡ଼ା ବି ଯେଉଁ ପଲ୍ପ ବାହାର କରୁଛୁ, ତାକୁ ବି ଏଥିରେ ମିଶାଇଦେବା। ଏଠି ଛାଣିଦେବି ଧୀରେ ଧୀରେ, କାରଣ ଏତେ ବଡ଼ ବେଲଟା ଏକା ସାଙ୍ଗେ ମୋ ପାଖରେ ବଡ଼ ଷ୍ଟ୍ରେନର୍ ନକରି ମୁଁ ଏଇଟା ଆଣିଛି। ଏଥିରେ ଷ୍ଟେପ୍ ବାଇ ଷ୍ଟେପ୍ କରିଦେଉଛି। ଏଇଭଳି ଆମେ ବାକି ଗୁଡ଼ା ବାହାର କରିଦେବା ଏବେ, ତାପରେ ମିଶାଇବା ସବୁଗୁଡ଼ା। ଏମିତି ପୁରା କ୍ଲିନ୍ ପଲ୍ପ ବାହାରିବ। ଦେଖନ୍ତୁ, ଏବେ ମୁଁ ବାକି ଗୁଡ଼ା ବି ଏମିତି ବାହାର କରିଦେବି। ଏବେ ଦେଖନ୍ତୁ, ଏଇଟା ଆମର ପୁରା ଫୁଲ୍ ହେଇଗଲା ଯେତିକି ପୁରା ଏତେ ବଡ଼ ବେଲଟା। ତ ବର୍ତ୍ତମାନ ପୁରା ଦେଖିଏ, ଏଠି ପଲ୍ପ ସହିତ ପାଣି ମିଶାଇକି ମୁଁ ତାକୁ କାଢ଼ି ଦେଇଛି। ଆଉ ଏତିକି ହେଇଗଲେ ଏଇଟା କମ୍ପ୍ଲିଟ୍ ହେଇଯିବ। ଏହାପରେ ଆମେ ବାକି ଜିନିଷ ଆଡ଼୍ କରିଦେବା। ତାପରେ ଆମ ପଣା ରେଡ଼ି ହେଇଯିବ ପିଇବା ପାଇଁ, କୁଲ୍ କୁଲ୍, ଥଣ୍ଡା ଥଣ୍ଡା। ଏଇ ଯେଉଁ ବେଲର ପଣା ବନେଇବା, ୟାର ପୁରା ପଲ୍ପ ବାହାର କରିଦେଲି, ତା ସାଙ୍ଗରେ ଏଠି ଅଳ୍ପ କିଛି ପାଣି ମିଶେଇଛି। ଏବେ ଦେଖନ୍ତୁ, ପାଣି ଅଂଶଟା ବି ମୋତେ ଠିକ୍ ଲାଗୁଛି। ତ ପାଣିଟା ଆପଣ ଦେଖିବେ ଯେମିତି ଗ୍ଲାସ୍ରେ ପିଇବା ପାଇଁ ସେଟା ଠିକ୍, ମାନେ ବେଶୀ ହେବନି କି ଥିନ୍ ବେଶୀ ହେବନି, ତାହେଲେ ତା ଟେଷ୍ଟଟା ଆସିବ। ତ ସେଇ ହିସାବରେ ଏବେ ଏଠି କନସିଷ୍ଟେନ୍ସି ଠିକ୍ ଅଛି ପୁରା। ତ ବର୍ତ୍ତମାନ ଟିକେ ଆମେ ଲୁଣ ମିଶାଇବା। ଲୁଣଟା ଆପଣଙ୍କ ଯେକୌଣସି ମିଠା ଜିନିଷ ଟିକେ ବନେଇଲେ ଲୁଣଟା ଦେଲେ ଭଲ ଲାଗେ। ମୁଁ ଏଇଠି ଟିକେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ବି ବିଟ ଲୁଣ, ଚାଟ୍ ମସଲା ଟିକେ ଆଡ଼୍ କରିଦେବେ। ମୁଁ ସାଦା ଲୁଣ ଏଇଠି ଅଳ୍ପ ଟିକେ ଦେଇଛି ଟେଷ୍ଟ ପାଇଁ। ଏବେ ଏଥିରେ ଆପଣ ଚିନି ଆଉ ଗୁଡ଼ ଦୁଇଟା ଜିନିଷ ବି ମିଶାଇ ପାରନ୍ତି। ମୁଁ ଆଜି କେବଳ ଚିନିରେ ଏଇଟା କରୁଛି। ହେଲେ ଦେଖନ୍ତୁ, ଚିନିଟା ସାଙ୍ଗେ ସାଙ୍ଗେ ମିଶିବନି, ତ ମୁଁ ଟିକେ ପକାଇ ଦେଉଛି। ଏଇଟା ଟିକେ ସମୟକୁ ଘାଣ୍ଟି ଦେଉଛି, ଟିକେ ସମୟ ଛାଡ଼ିଦେବେ, ତାପରେ ଯଦି ବି ଭଲ କଥା।
ଆଉ ନହେଲେ ଟିକେ ପାଉଡ଼ର ସୁଗାର ନେଇନେଲେ ଟିକେ ଜଲ୍ଦି ହେଇଯିବ। ମାନେ ଏଇଟା ଘାଣ୍ଟୁ ଘାଣ୍ଟୁ ହେଇଯିବ। ତ ଏଇଟା ଟିକେ ସମୟ ଆମର ଟାଇମ୍ ଲାଗିବ, ଏଇଟା ହେଇଯାଉ। ତା ସାଙ୍ଗରେ ଅଳ୍ପ କିଛି ଗୋଲମରିଚ ଆମେ ମିଶାଇବା ଏଠି। ଏଠି ଅଳ୍ପ କିଛି ଗୋଲମରିଚ ଆଉ ଅଳ୍ପ କିଛି ନଡ଼ିଆ। ମୁଁ ଏଠି ଛେନା ଆଉ କଦଳୀ ବର୍ତ୍ତମାନ ୟୁଜ୍ କରୁନି, କାରଣ ଏଇଟାକୁ ଖାଲି ହାଲକା ପିଇଲା ଭଳିଆ ପଣାଟା ବନଉଛି। ଟିକେ ରିଚ୍ ସାଇଡ଼୍ରେ ଯେମିତି ଆମେ କହୁ, ସେତେବେଳେ କଦଳୀ ଛେନା ସବୁ ଦେବେ। ଆଉ ବା ପୂଜା କରିକି ବି ବହୁତ ଜଣ ସେଇଟାକୁ ପିଇକି ରହିଯାନ୍ତି ଫାଷ୍ଟିଂ ଟାଇମ୍ରେ। ତ ସେଇଟା ନୁହଁ, ଏଇଟା ଜଷ୍ଟ ନର୍ମାଲ୍ ଆମେ ଗୋଟେ ଡ୍ରିଙ୍କ ଯେଉଁଟା ଏବେ ପିଇବା, ତ ସେଥିପାଇଁ ମୁଁ ବନଉଛି। ଏଇଟା ଏମିତି ଆମେ ଖାଲି ନଡ଼ିଆ ଆଉ ଇଏ ଦେଉଛୁ। ଯାହା ନଡ଼ିଆ ଅଛି ମୁଁ ମିଶାଇ ଦେଉଛି ଏଠି ହେଲେ ଟେଷ୍ଟ ଆଡ଼୍ କରିବା ପାଇଁ। ଆଉ କିଛି ଲେମ୍ବୁ ମଧ୍ୟ ଆମେ ଦେବା, ସେଟା ଟିକେ ବେଶୀ ଟେଷ୍ଟ କରେ। ମିଠା, ଲୁଣ, ଖଟା ସବୁ ମିଶିକି ଗୋଟେ ବଢ଼ିଆ ଲାଗେ। ହାଲକା ଅଦା ବି ଆପଣ ଛେଚିକି ପକାଇ ପାରନ୍ତି ଆପଣଙ୍କୁ ଯଦି ଭଲ ଲାଗେ। ଏଇଟା କିନ୍ତୁ ଅପସନାଲ୍, ମୁଁ ବି ଏଠି ଆଜି ୟୁଜ୍ କରୁନି। ତ ଆପଣ ଏଇଟା ଇଏ କରିପାରନ୍ତି, ଯଦି ଚାହିଁବେ ଆପଣ ୟୁଜ୍ କରିପାରନ୍ତି। ମୁଁ ଏବେ ଟିକେ ସମୟ ଛାଡ଼ି ଦେଉଛି ଚିନିଟା ମିଶିବା ପାଇଁ, ତାପରେ ଆମେ ଲେମ୍ବୁଟାକୁ ଆଡ଼୍ କରିବା। ଆଉ କିଛି ବରଫ ତ ନିଶ୍ଚୟ ନିଶ୍ଚୟ ଦେବା। ଥଣ୍ଡା ଥଣ୍ଡା କୁଲ୍ କୁଲ୍, ଏବେ ତ ଗରମ ଦିନରେ ସବୁଆଡ଼େ ସ୍ଲୋଗାନ ସେଇଆ, ତ ଆମେ ମଧ୍ୟ ଥଣ୍ଡା ଥଣ୍ଡା କୁଲ୍ କୁଲ୍ ପିଇବା। ଏବେ ଆମେ କିଛି ଲେମ୍ବୁ ଏଠି ମିଶାଇଦେବା। ତ ବର୍ତ୍ତମାନ ଏଠି ଲେମ୍ବୁ ମୁଁ ମିଶାଇଦେଲି। ଗୋଟେ ପୁରା ଲେମ୍ବୁଟା ନେଇଛି ଟିକେ ଖଟା ଆଉ ପିଠା ଟେଷ୍ଟ ଦେବା ପାଇଁ। ଆପଣ ମଞ୍ଜି ଏଇଟା ମୁଁ କାଢ଼ି ନଥିଲି, ତ ଏଇଠି ପକାଇ ଦେଉଛି, ହାତରେ କାଢ଼ି ନେଲି। ଏବେ ଆମେ ଏଇଠି ପୁରା ମିଶାଇ ଦେଲେ। ତ ୟାକୁ ବର୍ତ୍ତମାନ ସବୁଗୁଡ଼ା ଆମେ ମିକ୍ସ କରିଦେବା। ମିକ୍ସ କରିକି ଆଇସ୍ ଟିକେ ଆଡ଼୍ କରିବା, ତାପରେ ଆମ ପଣା ରେଡ଼ି ହେଇଯିବ। ମୁଁ କିଛି ଏଠି ଆଡ଼୍ କରିଛି ଗ୍ଲାସ୍ର ଟପ୍ରେ, ଦେଖିପାରୁଥିବେ ଆପଣଙ୍କର ବ୍ଲାକ୍ ପେପର୍, ଟିକେ ବ୍ଲାକ୍ ସଲ୍ଟ ଆଉ ହାଲକା ଚିଲି ଫ୍ଲେକ୍ସ। ତ ଏବେ ଆମେ ଏଇଥିରେ ପକାଇବା, ସେଇଟା ଟିକେ ଅଲଗା ଟେଷ୍ଟ ଦେବ। ଆଉ ଆପଣ ଯଦି ୟା ସାଙ୍ଗେ ଟିକେ ସୋଡ଼ା ମିଶାଇବାକୁ ଚାହିଁବେ, ସୋଡ଼ା ପଞ୍ଚ ବି କରିଦେଇପାରିବେ ଏଥିରେ, କିଛି ଅସୁବିଧା ନାହିଁ। ଏଇଠି ଆମେ ଏଇଟା ଏମିତି କାଢ଼ିନେବା। ଏଇଟା ଏବେ ଆପଣଙ୍କର
Cheers! Yummy ଓଡ଼ିଶାର ପ୍ରଥମ ବାର୍ଷିକରେ ଅଭିନନ୍ଦନ।
ଆମ ବେଲ ପଣା।
ବେଲ ପଣା।
ଆପଣମାନେ ବି ବନାନ୍ତୁ, ପିଅନ୍ତୁ।
ଆପଣମାନଙ୍କୁ ବି ଚିୟର୍ସ। ବନାନ୍ତୁ ଆଉ ବହୁତ ବଢ଼ିଆ ଜିନିଷ, ପିଅନ୍ତୁ, ମୁଣ୍ଡ ଥଣ୍ଡା ଆଉ ପେଟ ଥଣ୍ଡା ରଖନ୍ତୁ। ଆମେ ଓଡ଼ିଆ ଭାରି ବଢ଼ିଆ, ୟମ୍ମି।
ଓଡ଼ିଶା।